ଖାଉଟିଙ୍କୁ ହନ୍ତସନ୍ତ କରୁଛି ପିଆଜ ଦର। ଦରବୃଦ୍ଧି କାରଣରୁ ଲୋକେ ପିଆଜ ଖାଇବା କମାଇ ଦେଇଛନ୍ତି। ଏବେ ପିଆଜ ଦର 60ରୁ ଅଧିକ ଥିବାବେଳେ କଳାବଜାରୀ ବଢ଼ିଯାଇଥିବାରୁ ଚିନ୍ତାରେ ଖାଉଟି। ତୁରନ୍ତ ଦର କମାଇବାକୁ ଦାବି କରିବା ସହିତ ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କାରେ ରାଜ୍ୟ ବ୍ୟବସାୟୀ ମହାସଂଘ। ସେପଟେ ପିଆଜ ସଙ୍କଟକୁ ସୁଧାରିବାକୁ ରପ୍ତାନୀ ଉପରେ ରୋକ ଲଗାଇଛି କେନ୍ଦ୍ର।
ଅଦିନରେ କାର୍ତ୍ତିକ ମାସ, ଲୋକେ ଖାଉନାହାନ୍ତି ପିଆଜ। ଆମିଷ ବଜାର ବି ମାନ୍ଦା। 60 ଛୁଇଁଲାଣି ପିଆଜ ଦର, ବଢୁଛନ୍ତି କଳାବଜାରୀ, ଚିନ୍ତାରେ ଖାଉଟି ବ୍ୟବସାୟୀ। ଦିନକୁ ଦିନ ପିଆଜ ଦର ବଢି ଏବେ 60 ଟଙ୍କା ଛୁଇଁଲାଣି। ଖୁଚୁରା ବେପାରୀ ପିଆଜକୁ 50ରୁ 60 ବିକ୍ରି କରୁଥିବା ବେଳେ ଏବେ ପିଆଜ ଖାଇବା ଛାଡ଼ିଲେଣି ଖାଉଟି। ପିଆଜ ଦର ବୃଦ୍ଧି ଯୋଗୁଁ ଆମିଷ ମାର୍କେଟରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। ସେପଟେ ଆଇଗିଣିଆରେ ପୂର୍ବରୁ ପିଆଜ ବସ୍ତା ପାଇଁ ଖୁଚୁରା ବେପାରୀଙ୍କ ଭିଡ଼ ଦେଖାଯାଉନି। ପିଆଜ ଦର ବସ୍ତା ପିଛା 3800ରୁ ଅଧିକ ରହିଛି। ନାସିକରୁ ପିଆଜ ଆସୁଥିବା ଗାଡ଼ି ମଧ୍ୟ ଆସୁନାହିଁ। ଯେତିକି ମହଜୁଦ ପିଆଜ ରହିଛି ତାହା ବି ସରି ସରି ଆସୁଛି। ବାଙ୍ଗାଲୋର ପିଆଜ ବର୍ଷାରେ ଧୋଇ ହୋଇ ନଷ୍ଟ ହୋଇଗଲାଣି। ତେଣୁ ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଯିଏ ଖାଉଥିଲା ସେଠି ହାଫ୍ କେଜି ନେଇ ମ୍ୟାନେଜ୍ କରୁଛି। ଆଉ ସରକାରୀ ବିଷୟରେ କିଛି ଡିକ୍ଲାର କରୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। କହିଲେ କ'ଣ ଆଫଗାନିସ୍ତାନରୁ ଆସିଛି, କିଛି ଆସିବାକୁ ନାହିଁ। କ'ଣ କଳାବଜାର ଉପରେ ଚଢ଼େଇ ହେଉନି, କିଛି ହେଉନି। ସେମାନେ ମନ ଇଚ୍ଛା ତାଙ୍କର ଡେଲି ଡେଲି ରେଟ୍ ଚେଞ୍ଜ କରିବାରେ ଲାଗିଛନ୍ତି।
କିନ୍ତୁ ପିଆଜ ରେଟ୍ ଯେହେତୁ ମାର୍କେଟରେ ବଢ଼ିଯାଇଛି, ଆମେ ବସ୍ତା ବସ୍ତା ଆଣୁଥିଲୁ, କିନ୍ତୁ ଏଇନା ବର୍ତ୍ତମାନ କମ୍ ଆମେ ଆଣୁଛୁ। କାହିଁକି ନା କଷ୍ଟମରକୁ ଟିକେ ବାଧୁଛି ଯେତେ ରେଟ୍ ଅଧିକା ଥିବାରୁ। ବିକ୍ରି ଟିକେ କମିଯାଇଛି, କାହିଁକିନା ଯେହେତୁ ରେଟ୍ଟା ବଢ଼ିଯାଇଛି ମାର୍କେଟରେ ପ୍ରାଇସ୍ଟା ଆଉ ଟିକେ କମିଯାଇଛି।
ବର୍ତ୍ତମାନ ଯେଉଁ ପିଆଜ ରେଟ୍ ଅଛି, ଏ ରେଟ୍ ଏଇଭଳିଆ ଦୀପାବଳି ପର୍ଯ୍ୟନ୍ତ ରହିବନି, ନା ବଢ଼ିବ ନା କମିବ, ଏଇ ପରିସ୍ଥିତି ରହିବ। ଟଙ୍କା 2 ଟଙ୍କା କମିପାରେ, ଟଙ୍କା 2 ଟଙ୍କା ବଢ଼ିପାରେ, ଏହି ପ୍ରକାର ପରିସ୍ଥିତିରେ ପିଆଜ ରେଟ୍ ରହିବ। ନାସିକରେ ଯେଉଁ ବ୍ୟବସାୟୀମାନେ ପିଆଜ ରେଟ୍ ପ୍ରତ୍ୟେକ ଦିନ 100-200 ଟଙ୍କା ରେଟ୍ ବଢ଼ାଉଛନ୍ତି, ସେମାନଙ୍କୁ ଅଙ୍କୁଶ ଲଗାଇବା ପାଇଁ ଗୋଟେ ସର୍ବାଧିକ ଦର ଧାର୍ଯ୍ୟ କରାଯାଉ ନାସିକରେ।
ସାରା ରାଜ୍ୟରେ ପିଆଜ ସଙ୍କଟ ଯୋଗୁଁ ଦର ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 50 ଟଙ୍କାରେ ପହଞ୍ଚିଥିବା ବେଳେ ନୟାଗଡ଼ରେ 60ରୁ 70 ଟଙ୍କା ଛୁଇଁଲାଣି। ପଚାରିଲେ ଗୋଟିଏ ଉତ୍ତର ମିଳୁଛି, ଉଚ୍ଚା ଦରରେ କିଣାଯାଉଛି ପିଆଜ। ପିଆଜ ଦରକୁ ନେଇ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ବଜାରରେ ଚଢ଼ାଉ ଚାଲିଥିବା ବେଳେ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ବିକିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଯେଉଁମାନେ ବ୍ଲାକ୍ ଟ୍ରେଡର୍ସ ଅଛନ୍ତି ୟା ମୁନାଫାଖୋର ମାନେ କଳାବଜାରୀ ବ୍ୟବସାୟୀ ଅଛନ୍ତି, ସେମାନଙ୍କର ଦୋକାନ, ସେମାନଙ୍କର ପ୍ରେମିସେସ୍ ଆଉ ମାର୍କେଟ ଭିତରେ ଆମର ଷ୍ଟାଫ୍ ବୁଲୁଛନ୍ତି, ଆଜି ବି ଯାଇଛନ୍ତି। ଆଉ ମୁଁ କାଲିଠାରୁ ବି ଅନୁଧ୍ୟାନ କରୁଛି ଯେ ଆଜି ବି ଚଢ଼ଉ ଚାଲିଛି। ବିଭିନ୍ନ ଆମର ଦୁଇ SSO ଯାଇଛନ୍ତି, ପ୍ଲସ୍ ମୋର ଷ୍ଟାଫ୍ ବି ଯାଇଛନ୍ତି, ଅନ୍ୟ ଷ୍ଟାଫ୍।
ପିଆଜ ସଙ୍କଟ ଯୋଗୁଁ ରାଜ୍ୟରେ ଅଦିନରେ କାର୍ତ୍ତିକ ମାସ ଆସିବା ପରେ ଲୋକେ ପିଆଜ ଖାଇବା ଛାଡ଼ିଦେଲେଣି। ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ କଳାବଜାରୀ ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନୟାଗଡ଼ରୁ ମହେଶ ସାହୁ, MBC news.